ଖୋର୍ଦ୍ଧାକୁ ଗଞ୍ଜେଇ ଆସୁଥିବା ସୂଚନା ପାଇ ଆଜି ସକାଳେ ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟ ଚଣ୍ଡିଚୁଆ ଛକ ନିକଟରେ ଅବକାରୀ ବିଭାଗ ପକ୍ଷରୁ ତନଖି ଆରମ୍ଭ କରାଯାଇଥିଲା। ଯାଞ୍ଚରେ ୬ ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁସାରେ ଗୋଇନ୍ଦା ବିଭାଗ ସୂଚନା ଆଧାରରେ ଆଜି ସକାଳେ ଖୋର୍ଦ୍ଧା ଭ୍ରାମ୍ୟମାଣ ଅବକାରୀ ୟୁନିଟ୍ର ନିରୀକ୍ଷକ ଜୟନ୍ତୀ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟ ଛକଠାରେ ଜଗି ରହି ସନ୍ଦିଗ୍ଧ ଗାଡ଼ିଗୁଡ଼ିକର ଯାଞ୍ଚ କରିଥିଲେ। ଏ ସମୟରେ କନ୍ଧମାଳରୁ ଖୋର୍ଦ୍ଧା ଆସୁଥିବା ଏକ ଇଣ୍ଡିଗୋ ଇଏସ୍ କାର OD 02 T 6810ରୁ ତିନୋଟି ବସ୍ତାରେ ଭର୍ତ୍ତି 60 କିଲୋ ଗଞ୍ଜେଇ ଥିବା ଦେଖିବାକୁ ମିଳିଥିଲା। ଏ ମାମଲାରେ ଗାଡ଼ିର ଚାଳକ ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଧୀନ ବାଟଗୁଡ଼ାର ଲୋକନାଥ ମଲ୍ଲିକ, ନୂଆଗାଁ ଥାନା ଅଧୀନ କୁଦୁତୁଲିର ଆକାଶ ମଲ୍ଲିକ। ଉଭୟଙ୍କ ବିରୁଦ୍ଧରେ 36/2023ରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୬ ଲକ୍ଷ ଟଙ୍କା ହେବ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ।